ବାରହା ସଦର ରେଞ୍ଜର ଭଗାମୁଣ୍ଡା ଗାଁରେ ଗୋଟିଏ ପରିତ୍ୟକ୍ତ କୂଅରେ ସେମାନେ ପଡ଼ିଯାଇଛନ୍ତି। ଖାଦ୍ୟ ଅନ୍ୱେଷଣରେ ବାରହାମାନେ ଆସିଥିବାର ଅନୁମାନ କରାଯାଉଛି। ଆଉ ଜେସିବି ସାହାଯ୍ୟରେ ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାର ଖବର ବର୍ତ୍ତମାନ ହସ୍ତଗତ ହେଉଛି। କେନ୍ଦୁଝରର ଗୋଟିଏ ପରିତ୍ୟକ୍ତ କୂଅରେ 20ରୁ ଉର୍ଦ୍ଧ୍ବ ବାରହା ପଡ଼ିଯାଇଥିବାର ଖବର ଆସୁଛି। ସଦର ରେଞ୍ଜ ଭଗାମୁଣ୍ଡା ଗାଁର ଗୋଟିଏ ପରିତ୍ୟକ୍ତ କୂଅରେ ସେମାନେ ପଡ଼ିଯାଇଛନ୍ତି। ଖାଦ୍ୟ ଅନ୍ୱେଷଣରେ ବାରହାମାନେ ଆସିଥିବାର ଅନୁମାନ କରାଯାଉଛି। ଆଉ ଜେସିବି ସାହାଯ୍ୟରେ ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନଲାଇନରେ ପ୍ରଣୟ କୁମାର ପାଣି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ପ୍ରଣୟ, ବର୍ତ୍ତମାନ ଅପଡେଟ୍ କ'ଣ? ସମସ୍ତଙ୍କୁ ବା କିଛିଙ୍କୁ ଅନ୍ତତଃ ପକ୍ଷେ ଉଦ୍ଧାର କରାଗଲାଣି କି? କେତେବେଳୁ ଏ ଘଟଣା ଘଟିଲାଣି?
ସୁନନ୍ଦନ, ଆଜି ସକାଳୁ ଭୋର ସମୟରେ ଯେତେବେଳେ ଲୋକମାନେ ଜଙ୍ଗଲକୁ ବାହାରିଲେ, ତାଙ୍କ ଗାଈ ଗୋରୁ ଧରିକି ବାହାରିଲେ, ସେତେବେଳେ ଜାଣିବାକୁ ପାଇଲେ ଯେ ଗାଁ ମୁଣ୍ଡରେ ଥିବା ଯୋଉ ପରିତ୍ୟକ୍ତ କୂଅ ଅଛି, ସେଇ କୂଅରେ ପାଖାପାଖି 28ଟି, ଯାହା କୁହାହଉଛି ପାଖାପାଖି 28ଟି ବାରହା ଛୋଟ ବଡ ମିଶିକି ପଡିଛନ୍ତି। ତାକୁ ଖବର ଦେବା ପରେ ବନ ବିଭାଗ ଆସି ପ୍ରଥମେ ପହଞ୍ଚିଥିଲା ଏବଂ ଲୋକମାନଙ୍କୁ ସେଠୁ ସାଇଡ କରାଇଥିଲା। ଗୋଟେ ଜେସିବି, ବର୍ତ୍ତମାନ ଜେସିବି ମେସିନ ଆଣିକି ସେ ଯୋଉ କୂଅକୁ ଖୋଳିବା ପାଇଁ ଚେଷ୍ଟା କରୁଛି ବନ ବିଭାଗ। କାହିଁକିନା କୂଅ ଖୋଳିକି ରାସ୍ତା ତିଆରି କଲେ ସେ ବାରହା ମାନେ ସେଠି ବାହାରିକି ଯିବା ପାଇଁ ବାହାରିକି ଯିବେ। ତେଣୁକରି ବର୍ତ୍ତମାନ ସେ ଜେସିବି ଲଗେଇ ସେଠି ପରିତ୍ୟକ୍ତ କୂଅ ଖୋଳୁଛନ୍ତି। କିନ୍ତୁ ଲୋକଙ୍କର ଏତେ ଭିଡ ଅଛି, ତାଙ୍କୁ ବୁଝିବାରେ ବି ମଧ୍ୟ ବନ ବିଭାଗ ନାକେଦମ ହେଇଗଲାଣି। କାରଣ ଏଇ ଯେତେବେଳେ ବାରହା ମାନେ ଉଠିବେ, ସେମାନେ ସବୁଠୁ ହିଂସ୍ର। ଯେତେବେଳେ କୁହନ୍ତି ଆହତ ବାରହା ବାଘ ଠାରୁ ବି ହିଂସ୍ର। ତେଣୁ ଯେହେତୁ ଏମାନେ ରାତିରୁ କୂଅରେ ପଡିକି ଅଛନ୍ତି ଆଉ ଏମାନେ ମାନେ ହିଂସ୍ର ହେଇକି ଅଛନ୍ତି, ତେଣୁ ବନ ବିଭାଗ ମଧ୍ୟ ଚେଷ୍ଟା କରୁଛି ଲୋକମାନଙ୍କୁ ସେଠି ହଟେଇଲା ପରେ ବାକି ତାର ରାସ୍ତା ସଫା କରିବ ଏବଂ ବାରହା ମାନେ ବାହାରିକି ଯିବେ। ଯେହେତୁ ଏଇଟା ଜଙ୍ଗଲ ଏରିଆ, ଆଉ ଭଗାମୁଣ୍ଡାରେ ଗୋଟେ ଫାର୍ମ ବି ଅଛି, ସରକାରୀ ଫାର୍ମ, ଆଉ ଏଇ ଗାଁରେ ଯୋଉ ଚାଷବାସ ହୁଏ, ଏଇ ବାରହା ମାନେ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଗାଁ ମୁହାଁ ହେଇଥିଲେ ଏବଂ ଗାଁର ଏଇ କୂଅରେ ପଡିଯାଇଥିଲେ। ଯାହା ବି ହଉ, ବର୍ତ୍ତମାନ ବନ ବିଭାଗ ମାନେ ଜୋରସୋରରେ ଲାଗିଛି କେମିତି ତାକୁ ଉଦ୍ଧାର କରିବା ପାଇଁ।
କିନ୍ତୁ କେମିତି ଉଦ୍ଧାର କରାଯିବ? ଆପଣ ଯେମିତି କହିଲେ ଯେ ସେମାନେ ଯେହେତୁ ହିଂସ୍ର ହୋଇ ଉଠିଛନ୍ତି, ଆକ୍ରମଣ ବି କରିଦେଇ ପାରନ୍ତି, କ'ଣ ପ୍ରକ୍ରିୟା ଅବଲମ୍ବନ କରାଯାଉଛି?
ବର୍ତ୍ତମାନ ଜେସିବି ସାହାଯ୍ୟରେ ସେ କୂଅରୁ ପ୍ରଥମେ ଗୋଟେ ରାସ୍ତା କଟା ହଉଛି। ତ କୂଅ ତଳରୁ ଧୀରେ ଧୀରେ କରି ରାସ୍ତା ଉପରକୁ କଟା ଯାଉଛି। ପାଖାପାଖି 10 ମିଟର ଦୂର ପର୍ଯ୍ୟନ୍ତ ସେ ରାସ୍ତାଟା ହବ। ତାପରେ ବନ ବିଭାଗ ବର୍ତ୍ତମାନ ବ୍ୟାରିକେଡ ସିଷ୍ଟମ ବ୍ୟବସ୍ଥା କରୁଛି, ଦଉଡ଼ି ବାନ୍ଧିକି ଯୋଉ ବ୍ୟାରିକେଡ କରୁଛି କି ଲୋକମାନଙ୍କୁ ଦୂରକୁ ଘୁଞ୍ଚେଇଲା ପରେ ସେ ଯୋଉ ରାସ୍ତା କରିଛନ୍ତି, ରାସ୍ତାରୁ ମୁହଁ ଫୁଟେଇଲା ପରେ ମାନେ ବାରହା ସବୁ ବାହାରିକି ଆସିବେ। ସେଥିପାଇଁ ଗୋଟିଏ ଜେସିବି ମେସିନ ଲାଗିଛି ଏବଂ ବନ ବିଭାଗର 3ଟି ସ୍କ୍ୱାଡ, ଫରେଷ୍ଟର, ଗାର୍ଡ ସମସ୍ତେ ଉପସ୍ଥିତ ରହିଛନ୍ତି। ଲୋକମାନଙ୍କୁ ବୁଝାସୁଝା ମଧ୍ୟ କରୁଛନ୍ତି, କିନ୍ତୁ ଲୋକମାନେ ବୁଝିବାକୁ ନାରାଜ। ସମସ୍ତେ ବାରହା ଦେଖିବା ପାଇଁ ପ୍ରବଳ ଭିଡ଼ ଜମେଇଛନ୍ତି।
ତ ଆପଣା ଛାଏଁ ସେମାନେ ଉଠି ଆସିବେ ଯେଉଁ କଥା ଆପଣ କହୁଛନ୍ତି, ଯଦି ଏ ରାସ୍ତାଟା କଟାଯାଇପାରେ ଜେସିବି ମାଧ୍ୟମରେ, ରାସ୍ତାଟା ଖୋଲିଦେଲେ ଆପଣା ଛାଏଁ ଚାଲିଯିବେ?
ଆଜ୍ଞା, ଶୁଣନ୍ତୁ, ଯଦି ଆମେ କହିବା ଯେହେତୁ ବାରହା ମାନେ ଏଇ ଯୋଉ ରାସ୍ତା କରିଦିଆଯିବ, କୂଅରେ ପାଣି ନାହିଁ, ସାମାନ୍ୟ ମାତ୍ର ଅଳ୍ପ ଟିକେ ପାଣି ଅଛି। ତେଣୁ ଯେତେବେଳେ ସ୍ଲୋପ କରି କାଟି ଦିଆଯିବ, ରାସ୍ତା ବନେଇ ଦିଆଯିବ, ବାରହା ମାନେ ନିଜେ ସ୍ୱତଃପ୍ରବୃତ୍ତ ଉଠିକି ପଳେଇ ଆସିବେ। କାରଣ ଯେତିକି ରାସ୍ତା ସେମାନେ କାଟିଲେଣି, ବର୍ତ୍ତମାନ ଦେଖାଯାଉଛି ବାରହା ମାନେ ସେ ଉପରକୁ ଡେଇଁବା ପାଇଁ ଚେଷ୍ଟା କଲେଣି ସେ ରାସ୍ତାକୁ ପହଞ୍ଚିବା ପାଇଁ। ତେଣୁ ଯେତେବେଳେ ଆଉ ଟିକେ ରାସ୍ତା ସଫା କରି ଦିଆଯିବ, କାଟି ଦିଆଯିବ, ସ୍ୱତଃପ୍ରବୃତ୍ତ ମାନେ ବାରହା ବାହାରିକି ପଳେଇବେ। କିନ୍ତୁ ଯୋଉ ଛୋଟ ଛୁଆ ଅଛନ୍ତି, ତାଙ୍କୁ ହୁଏତ ଜେସିବି ସାହାଯ୍ୟରେ ହଉ କିମ୍ବା ଫରେଷ୍ଟ ବାଲା ଦଉଡ଼ି ସାହାଯ୍ୟରେ ଯୋଉଥିରେ ହେଲେ ଉଠେଇବେ। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ କଟା ଚାଲିଛି ରାସ୍ତା। ରାସ୍ତା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସ୍ଲୋପ କାଟି ଦିଆଯିବ, ଲାଗୁଛି ବାରହା ମାନେ ସମସ୍ତେ ବାହାରିକି ପଳେଇବେ।
ନିର୍ଦ୍ଦିଷ୍ଟ ସଂଖ୍ୟା କିଛି ଜଣାପଡ଼ିଲାଣି ଯେ କେତେ ନିର୍ଦ୍ଦିଷ୍ଟ ଅଛନ୍ତି ତା ଭିତରେ ବାରହା?
ବର୍ତ୍ତମାନ ଯାଏ 28 ବୋଲି ସୂଚନା ଦେଇଛନ୍ତି ବନ ବିଭାଗ। କିନ୍ତୁ ଯେହେତୁ ଛୋଟ କୂଅ ଭିତରେ ସବୁ ଭିତରେ ପଶିକି ଅଛନ୍ତି, ତାପରେ ତାପରେ ନଦୀ ହେଇକି ଅଛନ୍ତି, ତେଣୁ ସମ୍ପୂର୍ଣ୍ଣ ଠିକ ସେ ଗଣି ନାହାନ୍ତି। ଯେତେବେଳେ ବାରହା ବାହାରିବେ ଗଣତି ହବ, କିନ୍ତୁ 28ଟି ପାଖାପାଖି ବୋଲି ସୂଚନା ମିଳୁଛି।
ସବୁତକ ଛୋଟ ଛୋଟ?
ନାଇଁ, ବଡରୁ ନେଇକି ଗୋଟେ ପରିବାର, ଯଦି ଆମେ କହିବା ବାରହାର ଗୋଟିଏ ପରିବାର, ସେମାନେ ବଡରୁ ସାନ ପର୍ଯ୍ୟନ୍ତ ସବୁ ଅଛନ୍ତି।
ଆଚ୍ଛା, ନଜର ରଖିଥାନ୍ତୁ ପ୍ରଣୟ। ଆମ ସହିତ ପ୍ରଣୟ ପାଣି ଯୋଡ଼ି ରହିଥିଲେ ଆମର ପ୍ରତିନିଧି। ଏବଂ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, କେମିତି ପରିତ୍ୟକ୍ତ କୂଅ ଭିତରେ ଇଏ ବାରହାମାନେ ସବୁ ଫସି ଯାଇଛନ୍ତି, ଗଳି ପଡ଼ିଛନ୍ତି ଏବଂ ବର୍ତ୍ତମାନ ସମୟରେ ଜେସିବି ମାଧ୍ୟମରେ ଗୋଟିଏ ରାସ୍ତା ତିଆରି କରିବା ପାଇଁ ଚେଷ୍ଟା ଚଲାଯାଉଛି ଏବଂ କେମିତି ସେମାନେ ବାହାରିକରି ଆସିବେ ଆପଣା ଚାହେଁ। କାରଣ ଯେତେବେଳେ ସେମାନେ ଏ କୂଅ ଭିତରେ ପଶିଛନ୍ତି ଏବଂ ବହୁତ ସମୟ ଧରି ପଶିଛନ୍ତି, ବନ୍ୟଜନ୍ତୁ ହିଂସ୍ର ହୋଇ ଉଠିଥିବେ ନିଶ୍ଚୟ। ଏବଂ ଆଖପାଖରେ ଲୋକମାନେ ମଧ୍ୟ ସେଠି ଯେହେତୁ ତାଙ୍କର ଗୋଟେ ଗ୍ୟାଦରିଂ ହେଇଛି ଏ ବାରହା ଦେଖିବା ପାଇଁ, ସମସ୍ତଙ୍କ ଭିତରେ ଉତ୍କଣ୍ଠା, କିନ୍ତୁ କାଳେ ସେମାନେ ଆକ୍ରମଣ କରିଦେବେ, ଲୋକମାନଙ୍କୁ ସେଠୁ ହଟାଇବା ପାଇଁ ବନ ବିଭାଗ ଚେଷ୍ଟା କରୁଛି। ରେସ୍କ୍ୟୁ ଅପରେସନ୍ ମଧ୍ୟ ଲଗାତାର ଭାବରେ ଜାରି ରହିଛି। ଗୋଟେ ଜେସିବି ମାଧ୍ୟମରେ ପରିତ୍ୟକ୍ତ କୂଅରୁ ଗୋଟିଏ ସ୍ଲୋପ୍, ଗୋଟିଏ ବାଟ ଫିଟାଇବା ପାଇଁ ଚେଷ୍ଟା କରାଯାଉଛି, ଯାହା ଜରିଆରେ ସେମାନେ ଆପଣା ଛାଏଁ ଚାଲି ଯାଇପାରିବେ। ଯାହା ସୂଚନା ଆମର ପ୍ରତିନିଧିଙ୍କ ମାଧ୍ୟମରେ ଆମକୁ ମିଳୁଛି ଯେ 28 ବାରହା ତା ଭିତରେ ବର୍ତ୍ତମାନ ଅଛନ୍ତି, ଗୋଟିଏ ପରିବାରର ବଡ଼ଠୁ ଛୋଟ ସମସ୍ତେ ତା ଭିତରେ ଅଛନ୍ତି। ଏବଂ ଆପଣ ଏପଟେ ଦେଖୁଛନ୍ତି ଲୋକମାନେ କେମିତି ଗଛ ଉପରେ ଚଢ଼ି ଆଖପାଖରେ ଲୋକଙ୍କର ଗୋଟେ ଗ୍ୟାଦରିଂ ଦେଖିବା ପାଇଁ ମିଳୁଛି, ସମସ୍ତଙ୍କ ଭିତରେ ଉତ୍କଣ୍ଠା ବାରହା ଦେଖିବା ପାଇଁ। କିନ୍ତୁ ଯେହେତୁ ବାରହାମାନେ ବହୁତ ସମୟ ଧରି ୟା ଭିତରେ ଫସି ରହିଛନ୍ତି, ସେମାନେ ଆକ୍ରମଣ କରିଦେଇ ପାରନ୍ତି ଉପରକୁ ଆସିଲେ, କାରଣ ସେମାନେ ବନ୍ୟଜନ୍ତୁ ଏବଂ ତାଙ୍କ ଭିତରେ ହିଂସା ପ୍ରବୃତ୍ତି ମଧ୍ୟ ରହିଛି। ସେଥିପାଇଁ ଲୋକମାନଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି ବନ ବିଭାଗ ତରଫରୁ। କିନ୍ତୁ ବର୍ତ୍ତମାନ ଯାଏଁ ଯାହା ସୂଚନା ଆସୁଛି ଯେ ଲୋକମାନେ ତ ମାନିବା ପାଇଁ ନାରାଜ, ସେମାନଙ୍କ ଭିତରେ ଉତ୍କଣ୍ଠା ଅଛି ଏବଂ ସେମାନେ ସମସ୍ତେ ବାରହା ଦେଖିବା ପାଇଁ ପହଞ୍ଚିଛନ୍ତି।